ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ଏକ ସୁନ୍ଦର ଜିଜ୍ଞାସାର ସହିତ ଆସିଛି, ଯାହାର ଉତ୍ତର ଆମେ ସମସ୍ତେ ଜାଣିବା ଏବଂ ଆମ ସହିତ ଅଛନ୍ତି ପଣ୍ଡିତ ରବୀନ୍ଦ୍ର ମହାନ୍ତି। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ତେବେ 33 କୋଟି ଦେବତା ଏବଂ ଦେବୀତା ଆମର ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ଆରାଧନା କରନ୍ତି ଏବଂ ସମସ୍ତଙ୍କର ଭକ୍ତମାନଙ୍କର ଭକ୍ତମାନେ ବି ଅଲଗା ଥାଆନ୍ତି, କିଏ କାହାକୁ ଆରାଧନା କରେ, କେଉଁ ଦେବତାଙ୍କୁ ବା କେଉଁ ଦେବୀଙ୍କୁ। ଏ ଭକ୍ତର ସଚ୍ଚା ପରିଚୟ କ'ଣ? ଗୋଟେ ଭକ୍ତ ସଚ୍ଚା ଭକ୍ତ ବୋଲି ଆମେ କେମିତି ଜାଣିବା?
ଯେଉଁମାନେ ଭଗବତ ଉପାସକ, ଭଗବାନଙ୍କୁ ଆରାଧନା କରନ୍ତି, ସେଇମାନଙ୍କୁ ଭକ୍ତ କୁହାଯାଏ।
ଆଜ୍ଞା।
ବିଷ୍ଣୁଙ୍କର ଭକ୍ତଙ୍କୁ ବୈଷ୍ଣବ କୁହାଯାଏ, ଶିବଙ୍କ ଭକ୍ତକୁ ଶୈବ କୁହାଯାଏ, ଗଣେଶଙ୍କ ଭକ୍ତକୁ ଗାଣପତ୍ୟ କୁହାଯାଏ, ଦେବୀମାନଙ୍କର ଭକ୍ତକୁ ଶାକ୍ତ କୁହାଯାଏ। ଏମିତି ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି।
ଆଜ୍ଞା।
ଭକ୍ତ ଖାଲି ଚିତା ଚୈତନ୍ୟ ହେଇ ଅରୁଆ ଖାଇ ଗେରୁଆ ପିନ୍ଧି ମାଳା ଚିତା ପକେଇ ମାଳା ଗଡ଼େଇ ମନ୍ଦିରରେ ଯାଇ ବସିଲେ କେହି ଭକ୍ତ ହେଇଯାଏ ନା ଆଜ୍ଞା।
ଆଜ୍ଞା।
ଭକ୍ତର ଶବ୍ଦର ସୃଷ୍ଟି ହେଉଛି ଭକ୍ତିରୁ। ଯାହାର ହୃଦୟରେ ଭକ୍ତି ନାହିଁ ସେ କେବେ ଭକ୍ତ ନୁହେଁ। ଭାଗବତ କହିନି ଆଜ୍ଞା ଗୋଟେ ପଦ, ଭକ୍ତିରେ ପ୍ରୀତି ନାହିଁ ଯାର ସେ କାହୁଁ ଜାଣେ ମୋ ପୟର। ସମସ୍ତେ ଆମେ ଭକ୍ତି କରୁଛନ୍ତି, ମନ୍ଦିର ଯାଉଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ହରେ ରାମ ହରେ କୃଷ୍ଣ ନାମ ସଂକୀର୍ତ୍ତନ ସମସ୍ତେ କରୁଛନ୍ତି। ଆମେ କ'ଣ ସମସ୍ତେ ଭକ୍ତ ହେଇପାରିବା ନା ଭକ୍ତ ହେଇଯିବା? ନାଇଁ ଆଜ୍ଞା। କିନ୍ତୁ କେହି କେହି କୁହନ୍ତି ଗୋଟେ ଭକ୍ତଟିଏ ଭାବେ ହେଲେ ଗୋଟେ ନିର୍ଦ୍ଦିଷ୍ଟ ମାପକାଠି ଦରକାର, ଯଥା ଉଚ୍ଚ କୂଳରେ ଜନ୍ମ ହେଇଥିବ, ବ୍ରାହ୍ମଣ ହେଇଥିବ, କି ଧନୀ ହେଇଥିବ, କି ସୌନ୍ଦର୍ଯ୍ୟବାନ ପୁରୁଷ ହେଇଥିବ, ଶୁଦ୍ଧ ଆଚରଣ ଥିବ, ପ୍ରାପ୍ତ ବୟସ୍କ ହେଇଥିବ ଇତ୍ୟାଦି ଗୋଟେ ଅଛି ନିୟମ ଦରକାର, କେହି କେହି କୁହନ୍ତି। ନାଇଁ ଆଜ୍ଞା, ଭକ୍ତଟିଏ ହେବା ପାଇଁ ହେଲେ କିଛି ନୀତି ନିୟମର ଆବଶ୍ୟକତା ନାହିଁ, କୌଣସି ବାଧକ ନାହିଁ, ଯେ କେହି ଭକ୍ତ ହେଇପାରିବେ। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ବ୍ୟାଧସ୍ୟାଚରଣ ଧ୍ରୁବସ୍ୟ କବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କହ କୁବ୍ଜାୟଂ କିଙ୍ଗ ରୂପମ ଅଧିକମ ସୁଦାମୋ କିଙ୍ଗ ପ୍ରଦଧନ ବଂଶ କହ ବିଦୁରସ୍ୟ ଉଗ୍ରସେନସ୍ୟ କିଙ୍ଗ ପୌରୁଷ ଭକ୍ତିୟା ତୁଷ୍ୟନ୍ତି କେବଳ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଭଗବାନ ହେଉଛନ୍ତି ଭକ୍ତି ପ୍ରିୟ। ଯିଏ ଭକ୍ତିରେ ତାଙ୍କୁ ବାନ୍ଧି ପାରିଲା, ଭାବରେ ବାନ୍ଧି ପାରିଲା, ସେ ହିଁ ତାର। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକ୍ତିଆ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନଙ୍କ ମେଳରେ ମୁଁ ଥାଏ। ତେବେ ଭକ୍ତ ହେବା ପାଇଁ କୌଣସି ଶୁଦ୍ଧ ଆଚରଣର ଆବଶ୍ୟକତା ନାହିଁ ଆଜ୍ଞା। ବ୍ୟାଧସ୍ୟ ଆଚରଣମ୍, ବ୍ୟାଧ ଶବର ହେଉଛି ବିଶ୍ୱାବସୁ। କ'ଣ ତାର ଆଚରଣ ଥିଲା? ବଣରେ ବୁଲିକରି ଶିକାର କରୁଥିଲା, ପତ୍ର ଠୋଲିରେ ନୀଳମାଧବକୁ ଖାଇବାକୁ ଦେଉଥିଲା, କିନ୍ତୁ ନୀଳମାଧବଙ୍କର ଅତି ପ୍ରିୟ ଭକ୍ତ ହେଇପାରିଥିଲା। ବିଦ୍ୟା ଗଜେନ୍ଦ୍ର କହ, ଗୋଟେ ହାତୀ ଡାକିଲା ପ୍ରଭୁ। ହାତୀ କେଉଁ କଲେଜରେ ପାଠ ପଢ଼ିଥିଲା, କ'ଣ ବିଦ୍ୟା ଥିଲା ତା ପାଖରେ? କିନ୍ତୁ ପ୍ରଭୁ ତା ଡାକ ଶୁଣିଲେ, କୁମ୍ଭୀରକୁ ମାରିକି ହାତୀକୁ ଉଦ୍ଧାର କଲେ। ନାଇଁ? ଧ୍ରୁବ କ ବୟଃ, 7 ବର୍ଷର ବାଳକ ଧ୍ରୁବ ଡାକିଲା ପ୍ରଭୁଙ୍କ ନମ ନାରାୟଣାୟ, ପ୍ରଭୁ ତାକୁ ବୈକୁଣ୍ଠରେ ସ୍ଥାନ ଦେଲେ। କୁବୁଜି ଅସୁନ୍ଦରୀ ଥିଲା, କ'ଣ ତାର ସୌନ୍ଦର୍ଯ୍ୟ ଥିଲା? ତା ହାତରୁ ଚନ୍ଦନ ନାଇଲେ। ଚନ୍ଦନ ଚର୍ଚ୍ଚିତ ହେବା ପାଇଁ ଭଗବାନ କୃଷ୍ଣ ତା ପାଖକୁ ଧାଇଁଗଲେ। ଉଗ୍ରସେନ କ'ଣ ତା ପାଖରେ ପୌରୁଷ ଥିଲା? ପୁଅ କଂସ ତାକୁ ରାଜ୍ୟରୁ ବିତାଡ଼ିତ କରିଦେଲା, କିନ୍ତୁ ଭଗବାନ କୃଷ୍ଣ ତାକୁ କୃପା ଲାଭ କଲେ ଏବଂ ପରବର୍ତ୍ତୀ ସମୟରେ ଉଗ୍ରସେନକୁ ରାଜା କରାଇଲେ। ବିଦୁର କ'ଣ ବଂଶ ପରିଚୟ ଥିଲା ତାର? ଗୋଟେ ଦାସୀ ପୁତ୍ର ହେଇଥିଲା ବିଦୁର, କିନ୍ତୁ ଭଗବାନ କୃଷ୍ଣଙ୍କର ଥିଲେ ସେ ପରମ ପ୍ରିୟ ଭକ୍ତ। ତେଣୁ ଭକ୍ତ ହେବା ପାଇଁ ହେଲେ କିଛି ଆବଶ୍ୟକତା ନାହିଁ। ଜାତି, ଗୋତ୍ର, କୂଳ, ଧର୍ମ, ରୂପ, ସୌନ୍ଦର୍ଯ୍ୟ, ଧନ, ପଦ, ପଦବୀ, ଆଚରଣ କିଛି ଦରକାର ନାହିଁ ଆଜ୍ଞା। କେବଳ ଖାଲି ପ୍ରଭୁଙ୍କୁ ଟିକେ ଭାବରେ ଡାକି ଦିଅନ୍ତୁ ନା, ଭକ୍ତିରେ ଡାକି ଦିଅନ୍ତୁ ନା, ହେ ପ୍ରଭୁ ତୁମେ ମୋର, ମୁଁ ତୁମର, ବାସ୍ ଆପଣ ପ୍ରଭୁଙ୍କର ପ୍ରିୟ ଭକ୍ତ ହେଇଯିବେ ଆଜ୍ଞା।
ନିହାତି ଭାବରେ ସେ ତ ଭାବର ଠାକୁର, ତାଙ୍କୁ କେବଳ ଭକ୍ତି ହିଁ ବାନ୍ଧି ପାରିବ। ବହୁତ ସୁନ୍ଦର ଲାଗିଲା, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ତେବେ ନିହାତି ଭାବରେ ଏମିତି ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ ଆପଣଙ୍କ ସହିତ ଭେଟ ହେଉଥିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।